ସୁପ୍ରିମକୋର୍ଟଙ୍କ ରାୟକୁ ନିର୍ବାଚନ କମିଶନଙ୍କର ସ୍ୱାଗତ। ନିର୍ବାଚନ ବେଳେ ମାଗଣା ସେବା ଦେବା ପାଇଁ ନେତାମାନେ ଦେଉଥିବା ପ୍ରତିଶ୍ରୁତିର ନିରୀକ୍ଷଣ ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ। ଏହାକୁ ନିର୍ବାଚନ ଆୟୋଗ ସ୍ୱାଗତ କରିଛନ୍ତି। ତେବେ ସାମ୍ବିଧାନିକ ପଦରେ ଥିବାରୁ ଏହି କମିଟିରେ ରହିବାକୁ ଚାହୁଁନଥିବା କହିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ ସମୟରେ ରାଜନୈତିକ ଦଳ ଏବଂ ନେତାମାନେ ଘୋଷଣା କରୁଥିବା ମାଗଣା ସାମଗ୍ରୀ ବା ଫ୍ରିବିକୁ ନେଇକି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସହିତ ଏଭଳି ଘୋଷଣା ନିର୍ବାଚନରେ ଏସବୁ ସାମଗ୍ରୀ ବଣ୍ଟନ ସାଂଘାତିକ କଥା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାଦ୍ୱାରା ଦେଶର ଅର୍ଥନୀତି ଉପରେ କୁପ୍ରଭାବ ପଡୁଛି ଏବଂ ଟିକସଦାତାଙ୍କ ଉପରେ ବୋଝ ପଡୁଛି ବୋଲି କୋର୍ଟ କହିଥିଲେ। ସୁପ୍ରିମକୋର୍ଟଙ୍କ ରାୟକୁ ନିର୍ବାଚନ କମିଶନଙ୍କର ସ୍ୱାଗତ। ନିର୍ବାଚନ ବେଳେ ମାଗଣା ସେବା ଦେବା ପାଇଁ ନେତାମାନେ ଦେଉଥିବା ପ୍ରତିଶ୍ରୁତିର ନିରୀକ୍ଷଣ ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ। ଏହାକୁ ନିର୍ବାଚନ ଆୟୋଗ ସ୍ୱାଗତ କରିଛନ୍ତି। ତେବେ ସାମ୍ବିଧାନିକ ପଦରେ ଥିବାରୁ ଏହି କମିଟିରେ ରହିବାକୁ ଚାହୁଁନଥିବା କହିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ ସମୟରେ ରାଜନୈତିକ ଦଳ ଏବଂ ନେତାମାନେ ଘୋଷଣା କରୁଥିବା ମାଗଣା ସାମଗ୍ରୀ ବା ଫ୍ରିବିକୁ ନେଇକି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସହିତ ଏଭଳି ଘୋଷଣା ନିର୍ବାଚନରେ ଏସବୁ ସାମଗ୍ରୀ ବଣ୍ଟନ ସାଂଘାତିକ କଥା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାଦ୍ୱାରା ଦେଶର ଅର୍ଥନୀତି ଉପରେ କୁପ୍ରଭାବ ପଡୁଛି ଏବଂ ଟିକସଦାତାଙ୍କ ଉପରେ ବୋଝ ପଡୁଛି ବୋଲି କୋର୍ଟ କହିଥିଲେ।